ସବୁଦିନ ବାହାରିଲା, କେମିତି ବାହାର କରାଗଲା ମତେ କୁହନ୍ତୁ ଆଜ୍ଞା। ନାଇଁ ନାଇଁ ନାଇଁ, ହେଇପାରିବନି କଣ ଆଜ୍ଞା? କାଇଁ ହବନି? କାଇଁ ଲଗେଇବନି? କାଇଁ ଲଗେଇବନି? ୱାର୍ଡ ମେମ୍ବର ଯୋଉ କାମ ହଉଛି, କଣ୍ଟ୍ରାକ୍ଟର ଭାଇମାନେ ହଇରାଣ ହଉଛନ୍ତି, ଆମେ ବି କହିବା ବାବୁ କିଏ ନଉଛ ନିଅ।
ବିନା ତଦନ୍ତରେ କୋଟି କୋଟି ଟଙ୍କା ବିଲ୍ କରିଦିଆଯାଇଛି। କାଉନସିଲ ବିରୋଧ ସତ୍ତ୍ୱେ କିଭଳି ଜିମ୍ ଯନ୍ତ୍ରାଂଶ କିଣା ଘଟଣାରେ ବିଲ୍ ହୋଇଗଲା? ସେହିପରି ପଙ୍କୋଦ୍ଧାରର ଅବହେଳା ସତ୍ତ୍ୱେ ଏଜେନ୍ସିଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଭଳି କିଛି ଅଭିଯୋଗ ଆଣି ଆଜି କାଉନସିଲ ବୈଠକରେ ମେୟର ସୁବାସ ସିଂ ଓ କମିଶନର ଅନାମ ଚରଣ ପାତ୍ରଙ୍କୁ ଘେରିଥିଲେ କର୍ପୋରେଟରମାନେ। ଉତ୍ତର ରଖିପାରିଲେନି କର୍ତ୍ତୃପକ୍ଷ। ଶାସକ ଓ ବିରୋଧୀ କର୍ପୋରେଟର ମୁହାଁମୁହିଁ। କେବଳ ସେତିକି ନୁହେଁ, କର୍ମଚାରୀ ଅଦଳ ବଦଳ ଓ ପରିମଳ ପରିଚାଳନା ଭଳି ବିଭିନ୍ନ ପ୍ରସଙ୍ଗରେ ଆଜି ବିଜେଡି, କଂଗ୍ରେସ ଓ ବିଜେପି କର୍ପୋରେଟର ମୁହାଁମୁହିଁ ହୋଇଥିଲେ। ସିଏମ୍‌ସି ବିଜୁ ଭବନରେ ଅନୁଷ୍ଠିତ କାଉନସିଲ ବୈଠକରେ ଆରମ୍ଭରୁ ହୋହାଲ୍ଲା ଲାଗି ରହିଥିବା ବେଳେ ଅଧିକାଂଶ ପ୍ରସଙ୍ଗରେ ଉପଯୁକ୍ତ ଉତ୍ତର ରଖିପାରିନଥିଲେ କର୍ତ୍ତୃପକ୍ଷ। ସିଏମ୍‌ସିର 30ତମ ସାଧାରଣ ଅଧିବେଶନ ଥିବାବେଳେ ବୈଠକ ଆରମ୍ଭରୁ ହିଁ ବିରୋଧ ଫୁଟି ଦିଶିଥିଲା। ବସ୍ତିରେ ବିପର୍ଯ୍ୟସ୍ତ ଶୌଚାଳୟକୁ ନେଇ କଂଗ୍ରେସ କକ୍ଷରେ ବିରୋଧ କରିଥିଲେ। ଏହାସହ ପିସି ନିଅ ଓ ମୁକ୍ତ ବିଲ୍ ଦିଅ ବୋଲି କଂଗ୍ରେସ କର୍ପୋରେଟର ନାରାବାଜି କରିଥିଲେ। ପରେ କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତଙ୍କ ସମେତ ବିଭିନ୍ନ କର୍ପୋରେଟର ଯନ୍ତ୍ରୀ ବିଭାଗ ଦ୍ୱାରା 5 କୋଟି ଜିମ୍ ଯନ୍ତ୍ରାଂଶ କିଣା ଗଫଲତିକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ବିନା ତଦନ୍ତରେ କାଉନସିଲ ନିଷ୍ପତ୍ତିକୁ ବେଖାତିର କରି କିଭଳି 3 କୋଟି ବିଲ୍ ହେଲା ବୋଲି ପ୍ରଶ୍ନ କରି ମେୟର ଓ କମିଶନରଙ୍କୁ ଘେରିଥିଲେ। ତେବେ ଏଜେନ୍ସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ତେଣୁ ଏପ୍ରିଲ ମାସ ଶେଷ ସୁଦ୍ଧା ଯଦି ଏଜେନ୍ସି କାମ ନ କରେ, ତେବେ ସ୍ଥିତି ସର୍ଭେ କରି ରିପୋର୍ଟ ଅନୁସାରେ ଯନ୍ତ୍ରୀ ବିଭାଗ କରିବ। କିନ୍ତୁ ଏଥିପାଇଁ ଏଜେନ୍ସି ଉପରେ ଜରିମାନା କରାଯିବ ବୋଲି ମେୟର ସୁବାସ ସିଂ ନିର୍ଦ୍ଦେଶ ଦେଇଥିଲେ। ତାହା ବାଦ ଗତ ବାୟୋଗ୍ୟାସ ଚୁକ୍ତି ସ୍ୱାକ୍ଷର ବେଳେ କର୍ପୋରେଟରଙ୍କୁ ଅଣଦେଖା କରାଯିବା ଘଟଣାରେ ନିନ୍ଦା ପ୍ରସ୍ତାବ ଦିଆଯାଇଥିଲା। ସେହିପରି ଅର୍ବାନ ହାଟ ପରିଚାଳନା, ଭିକାରୀ ଥଇଥାନ କେନ୍ଦ୍ର, ରାଜସ୍ୱ ବୃଦ୍ଧି, ହୋର୍ଡିଂ, ଟେଣ୍ଡର ଆଦିକୁ ନେଇ ଆଲୋଚନା ହୋଇଥିଲା।
ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବୋଚ୍ଚ ହେଉଛି କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥା ତଳ ସ୍ତର ଗଣତନ୍ତ୍ର, ଯାହାକୁ ଲୋକାଲ ବଡି ଇଲେକ୍ସନ, ଲୋକ ନିର୍ବାଚିତ ହେଇ ଆସନ୍ତି, ତାଙ୍କ କ୍ଷୋଭ କଥା କହିବେ, ତାଙ୍କର ସୁବିଧା କଥା କହିବେ। ଏଇଟା ହୋ ହାଲା ଭିତରେ ଚାଲେ। ଗଣତନ୍ତ୍ର ବ୍ୟବସ୍ଥା ପାର୍ଲାମେଣ୍ଟର ସ୍ଥିତି ଦେଖୁଛେ, ସବୁ ଦିଟା ଦେଖୁଛେ। ଲୋକାଲ ବଡିଟା ସେ ତାଙ୍କ କଥା କହିବେନି।
କିନ୍ତୁ ଅନେକ କ୍ଷେତ୍ରରେ ଦୁର୍ନୀତି କଥା ଉଠୁଛି।
ଆପଣ ଦୁର୍ନୀତି କଥା, ଯୋଉଠି ଦୁର୍ନୀତି କଥା ଆସୁଛି, ଗୋଟିଏ ତ ଦୁର୍ନୀତି ଏପର୍ଯ୍ୟନ୍ତ ଆମର କାହାକୁ ଆମେ ଧରିକି ଦେଇପାରିବୁନି। ଆମେ ଦୁର୍ନୀତିର ମହାନଗର ନିଗମ ପୁରା ଦୁର୍ନୀତି ମୁକ୍ତ କାମ କରୁଛି। ଯଦି ତା ଭିତରେ କୋଉଠି ତ୍ରୁଟି ଅଛି, ଅଡିଟ୍ ଅଛି, ଇଏ ଅଛି, ସିଏ ଅଛି, ଧରା ପଡ଼ିବେ। ଓଡ଼ିଶାର ଶତାଧିକ ଲୋକ ଧରା ପଡ଼ି ଭିତରେ ଯାଉଛନ୍ତି, ଆଉ କିଏ ଛାଡ଼ିବ?
ସାର୍, ଏମିତି କଣ ପରିସ୍ଥିତି ପଡ଼ିଲା ଯେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କମିଟିର ଅଧ୍ୟକ୍ଷ ଇସ୍ତଫା ଦେବା କଥା କହିଲେ?
ସିଏ ଗୋଟେ ଜେନୁଇନ ଯୁକ୍ତି କଲେ। ଡ୍ରାଇଭର 5-7 ଜଣଙ୍କର ଆପଏଣ୍ଟମେଣ୍ଟ ହେଇଛି। ସିଏ କହିବା କଥା ମୋ କମିଟି ଜରିଆରେ ହବ। ଆମେ ଆଜି ରୁଲିଂ ଦେଲୁ, ଯାହା ହବ ବି ସେ କମିଟି ଜରିଆରେ ହବ।
ଅଫିସିଆଲ ନୋଟିଫିକେସନ ହେଇଥିଲା କି ସେ ପଦବୀ ପାଇଁ?
ସେଇ ପାର୍ଟଟା ପରେ ଆମେ ତାଙ୍କୁ ଯିଏ ଦାୟିତ୍ୱରେ ଇଞ୍ଜିନିୟର ଥିଲେ ତାଙ୍କୁ ଆଜି କୈଫତ ମରାଗଲା କାଉନସିଲ ଭିତରେ। ସେ କୈଫତ ଦେଲେ ଏବଂ ଆବଶ୍ୟକତା ଅନୁଯାୟୀ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କହିଲେ। ଆମେ କହିଲୁ ତାକୁ କ୍ୟାନସଲ କର, ଯାହା କରିବ ସେଇ କମିଟି ଜରିଆରେ କରିବ। ଏଇଟା ଥିଲା। ତେଣୁକରି କୌଣସି ଡେମୋକ୍ରାସିରେ ଟିକେ ପାଟିତୁଣ୍ଡ ହୋ ହଲା ଭିତରେ କାମ ହୁଏ। ଆଉ ସେଟା ଆଜି ତ 3 ଘଣ୍ଟା ହେଲା ଡିସ୍କସନ ଚାଲିଛି। ଆମେ 11ଟାରୁ ଆରମ୍ଭ କଲୁ, ଆଉ 3 ଘଣ୍ଟା ଚାଲିଛି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ନିଷ୍ପତ୍ତି କାଉନସିଲ ଜରିଆରେ ଆମେ ଆଗକୁ ବଢ଼ିବୁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।